ହ୍ୟାଲୋ ଦୋସ୍ତ, ମୁଁ ଚନ୍ଦନ ପୁଣି ଥରେ ଆପଣମାନଙ୍କୁ ମୋର BBS creation ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ଆଣ୍ଡ୍ରଏଡ଼୍ ମୋବାଇଲର ନ୍ୟୁ 5 ସିକ୍ରେଟ୍ ସେଟିଂ ବିଷୟରେ ଜଣାଇବା ପାଇଁ ଯାଉଛି, ଯାହାକି ଆପଣମାନଙ୍କ ମଧ୍ୟରେ ଢେର ସାରା ଲୋକ ଏହି ସେଟିଂକୁ ଓପନ୍ କରିନଥିବେ ଏବଂ ୟୁଜ୍ ମଧ୍ୟ କରିନଥିବେ। ଚାଲ ଦୋସ୍ତ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲ ଦୋସ୍ତ, ବର୍ତ୍ତମାନ ଆଣ୍ଡ୍ରଏଡ଼୍ ମୋବାଇଲର ସେଟିଂକୁ ଓପନ୍ କରିବା। ଆଣ୍ଡ୍ରଏଡ଼୍ ମୋବାଇଲର ସେଟିଂ ଓପନ୍ କଲା ପରେ ଆପଣଙ୍କର ଏମିତି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଆପଣଙ୍କୁ ସ୍କ୍ରଲ୍ କରିକି ବାସ୍ ତଳକୁ ଯିବା ପାଇଁ ପଡ଼ିବ ଏବଂ ସର୍ଟକଟ୍ ଆଣ୍ଡ ଆକ୍ସେସିବିଲିଟି ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ବର୍ତ୍ତମାନ ଆପଣଙ୍କୁ କ୍ୱିକ୍ ଆକ୍ସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ୱିକ୍ ଆକ୍ସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଆପଣ କ୍ୱିକ୍ ଆକ୍ସନ୍କୁ ଅନ୍ କରିଦେବେ। କ୍ୱିକ୍ ଆକ୍ସନ୍କୁ ଅନ୍ କରିଦେଲା ପରେ କ'ଣ, ଏଠାରେ ଢେର ସାରା ଅପସନ୍ ଦେଖିବା ପାଇଁ ମିଳିବ। Turn on and turn off flash light, record audio and open camera and open Facebook and open app. ନା, ଏ କ୍ୱିକ୍ ଆକ୍ସନ୍ର କାମ, ମନେ କରନ୍ତୁ ଯଦି ଆପଣଙ୍କର କ୍ୟାମେରା ଆପ୍ସଟି ଓପନ୍ କଲାବେଳେ ଆପଣଙ୍କ କ୍ୟାମେରାଟି ବହୁତ ଧୀରେ ବା ସ୍ଲୋ ବା ବହୁତ ଡେରିରେ ଓପନ୍ ହେଉଛି, ତାହେଲେ ଆପଣମାନେ ଏ ଟ୍ରିକ୍କୁ ୟୁଜ୍ କରିପାରିବେ। ମନେ କରନ୍ତୁ ଆପଣଙ୍କ କ୍ୟାମେରାଟି ଓପନ୍ କଲାବେଳେ ବହୁତ ସ୍ଲୋଲି ଏବଂ ବହୁତ ଲେଟ୍ରେ ଓପନ୍ ହେଉଛି, ତାହେଲେ ଆପଣ ଏଠାରେ ଦେଇଥିବା ଓପେନ୍ କ୍ୟାମେରାକୁ ଅନ୍ କରିଦେଲେ କ'ଣ ହେବ ନା, ଆପଣଙ୍କର କ୍ୟାମେରାଟି ଯେଉଁ ଲେଟ୍ରେ ଓପନ୍ ହେଉଥିଲା ତା ବହୁତ ଶୀଘ୍ର ଓପନ୍ ହେଇଯିବ। ଏବଂ ଯଦି ଆପଣଙ୍କ ଫେସବୁକ୍ ବି ଲେଟ୍ରେ ଓପନ୍ ହେଉଥିବ, ତାହେଲେ ଆପଣ ଏହାକୁ ବି ଶୀଘ୍ର ଓପନ୍ କରିପାରିବେ। ଏଠି ଏଇ ଓପନ୍ ଫେସବୁକ୍ରେ କ୍ଲିକ୍ କରିଦେଲେ ଆପଣଙ୍କ ଫେସବୁକ୍ ବି ବହୁତ ଶୀଘ୍ର ଓପନ୍ ହେଇଯିବ। ଏବଂ ଏଠାରେ ପୁରା ତଳେ ଦେଇଥିବା ଅପସନ୍ ହେଉଛି ଓପନ୍ ଆପ୍। ଆପଣ ମଧ୍ୟ ଏଠାରୁ ମଧ୍ୟ ସିଲେକ୍ଟ କରିକି ଆପଣଙ୍କର ଯେଉଁ ଆପ୍ସଟି ବହୁତ ଡେରିରେ ଓପନ୍ ହେଉଛି, ତାକୁ ମଧ୍ୟ ସିଲେକ୍ଟ କରିକି ଏଠାରୁ ଆପଣ ବହୁତ ଶୀଘ୍ର ତାକୁ ଓପନ୍ କରିଦେଇପାରିବେ। ଚାଲ ବର୍ତ୍ତମାନ ଯିବା ଆମ ମୋବାଇଲର ସେକେଣ୍ଡ ସେଟିଂକୁ। ସେକେଣ୍ଡ ସେଟିଂକୁ ଯିବା ପାଇଁ ହେଲେ ଆପଣଙ୍କୁ ଫେସ୍ ବିୟୁଟି ଫର୍ ଭିଡ଼ିଓ କଲ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ଆଗରେ ଏମିତି ଦୁଇଟି ଅପସନ୍ ଦେଖିବା ପାଇଁ ମିଳିବ। ଗୋଟେ ହେଉଛି ମେସେଞ୍ଜର, ଗୋଟେ ହେଉଛି ହ୍ୱାଟ୍ସଆପ୍। ମେସେଞ୍ଜର ଏବଂ ହ୍ୱାଟ୍ସଆପ୍ର କାମ କ'ଣ ନା, ଆପଣ ମନେ କରନ୍ତୁ ଧର ଜଣଙ୍କ ସହିତ ଭିଡ଼ିଓ କଲିଂରେ କଥା ହେଲେ, ମେସେଞ୍ଜର ହେଉ କି କିମ୍ବା ହ୍ୱାଟ୍ସଆପ୍ରେ ହେଉ କଥା ହେଉଛନ୍ତି, ତ କ'ଣ ହେଲା ନା, ଆପଣଙ୍କର ଫେସ୍ ଧର ଭିଡ଼ିଓ କଲିଂରେ ଧର ବହୁତ ଖରାପ ଆସୁଥିବ କିମ୍ବା ଅସୁନ୍ଦର ଆସୁଥିବ, ଆପଣ ଏଠାରେ ହ୍ୱାଟ୍ସଆପ୍ କିମ୍ବା ମେସେଞ୍ଜରକୁ ଅନ୍ କରିକି ଆପଣଙ୍କୁ ଭିଡ଼ିଓ କଲ୍ରେ କଥା ହେଲେ କ'ଣ ହେବ ନା, ଆପଣଙ୍କ ଆଗରେ ଭିଡ଼ିଓ କଲ୍ରେ କଥା ହେଲା ବେଳେ ବିୟୁଟି ଅପସନ୍ଟି ଶୋ କଲେ କ'ଣ କରିବେ ଆପଣ, ସେଠାରେ ଆପଣଙ୍କ ଫେସ୍ ସୁନ୍ଦର ଅନୁଯାୟୀ ଆପଣ ସେଠାରେ ଆଡ଼ଜଷ୍ଟ କରିପାରିବେ। ଯଦି ଆପଣ ହ୍ୱାଟ୍ସଆପ୍ରେ କଥା ହେଉଛନ୍ତି, ତାହେଲେ ଆପଣ ହ୍ୱାଟ୍ସଆପ୍କୁ ଓପନ୍ କରିଦେଇପାରିବେ। ଯଦି ଆପଣ ମେସେଞ୍ଜରରେ ଭିଡ଼ିଓ କଲ୍ରେ କଥା ହେଉଛନ୍ତି, ତାହେଲେ ଆପଣ ମେସେଞ୍ଜରକୁ ମଧ୍ୟ ଅନ୍ କରିପାରିବେ। ଚାଲ ବର୍ତ୍ତମାନ ଯିବା ଆମର ଥାର୍ଡ଼ ସେଟିଂକୁ। ଚାଲ ବର୍ତ୍ତମାନ ଏହାକୁ ବ୍ୟାକ୍ କରିଦେବା। ବ୍ୟାକ୍ କରିଦେଲା ପରେ ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ ଆପଣଙ୍କୁ। ଥାର୍ଡ଼ ଅପସନ୍କୁ ଗଲା, ସେଟିଂକୁ ଯିବା ପାଇଁ ହେଲେ ଆପଣଙ୍କୁ ପୁରା ତଳେ ଦେଇଥିବା ଆକ୍ସେସିବିଲିଟି ଅପସନ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆକ୍ସେସିବିଲିଟି ଅପସନ୍ କ୍ଲିକ୍ କଲା ପରେ ଏମିତି ଢେର ସାରା ଅପସନ୍ ଦେଖିବାକୁ ମିଳିବ। ଆପଣଙ୍କୁ ସ୍କ୍ରଲ୍ କରିକି ତଳକୁ ଆସିବା ପାଇଁ ପଡ଼ିବ। ତଳକୁ ଆସିଲା ପରେ ଆପଣଙ୍କ ଆଗରେ ଏମିତି ଢେର ସାରା ଅପସନ୍ ଦେଖିବାକୁ ମିଳିବ। ଆପଣ ଏଠାରେ କ'ଣ କରିବେ ନା, ପାୱାର ବଟନ୍ ଏଣ୍ଡ କଲ୍, ଏ ପାୱାର ବଟନ୍ ଏଣ୍ଡ କଲ୍କୁ ଓପନ୍ କରିଦେବା ପାଇଁ ପଡ଼ିବ। ଏହାକୁ ଓପନ୍ କରିଦେଲେ କ'ଣ ହେବ ନା, ମନେ କରନ୍ତୁ ଯଦି ଆପଣ କାହା ସହିତ ମାନେ ପର୍ସନାଲି କଥା ହେଉଛନ୍ତି, ସେ ସମୟରେ ଆପଣଙ୍କ ବାପା କିମ୍ବା ମା କିମ୍ବା ସାଙ୍ଗସାଥି ଯାହାକୁ ଆପଣ ଜଣାଉନଥିବେ, ସେ ଦ୍ୱାରା ଆସିକି ଆପଣଙ୍କ ପାଖରେ ହଠାତ୍ ପହଞ୍ଚିଗଲା, ତାହେଲେ ଆପଣ କ'ଣ କରିପାରିବେ ନା, ପାୱାର ବଟନ୍ ବା ସୁଇଚ୍ ଅନ୍ ଅଫ୍ ବଟନ୍କୁ ମାତ୍ର ଥରେ କ୍ଲିକ୍ କଲା ପରେ ହିଁ ଆପଣଙ୍କ କଲ୍ଟି କଟିଯିବ। ବର୍ତ୍ତମାନ ତୁମେ 3 ନମ୍ବର ସେଟିଂଟି ଜାଣିପାରିଲ। ବର୍ତ୍ତମାନ ଆମେ ମୋବାଇଲର ଫୋର୍ଥ ଅପସନ୍କୁ ବା ସେଟିଂକୁ ଯିବା। ବର୍ତ୍ତମାନ ଆମେ ଏହାକୁ ବ୍ୟାକ୍ କରିନେବା। ବ୍ୟାକ୍ କରିନେଲା ପରେ ଆପଣଙ୍କର ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଆପଣଙ୍କୁ ବର୍ତ୍ତମାନ ଯିବା ପାଇଁ ପଡ଼ିବ ଉପରେ ଶୋ କରୁଥିବା ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍ ଅପସନ୍କୁ ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଏକ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଆପଣ ଏଠାରେ ଦେଖାଯାଉଥିବା ମାନେ ଆଡାପ୍ଟିଭ୍ ବ୍ରାଇଟନେସ୍ ଅପସନ୍ଟିକୁ ଅନ୍ କରିଦେବ। ଏହାକୁ ଅନ୍ କରିଦେଲେ କ'ଣ ହେବ ନା, ମନେ କରନ୍ତୁ ଆପଣ ଗୋଟେ ମାନେ ଅନ୍ଧାର ଜାଗାରେ ଅଛନ୍ତି, ଆପଣ ଅନ୍ଧାର ଜାଗାରେ ଅଛନ୍ତି, ଅନ୍ଧାର ଜାଗାରେ ଅଛନ୍ତି ତ କ'ଣ ହେଲା, ଆପଣ ଗୋଟେ ଆଲୁଅ ଜାଗାକୁ ଯିବେ। ଯେହେତୁ ଆପଣଙ୍କର ବ୍ରାଇଟନେସ୍ ଧର ଗୋଟେ ଲେବୁଲ୍ରେ ଲେଖୁଛନ୍ତି, ଏତିକିରେ ଧର ଲେବୁଲ୍ ଲେଖୁଛନ୍ତି, ଆପଣ ଧର ହଠାତ୍ କି ବାହାରିକି ଚାଲିଗଲେ ଗୋଟେ ପରିଷ୍କାର ଜାଗାକୁ। ପରିଷ୍କାର ଜାଗାକୁ ଗଲେ ମାନେ କ'ଣ ହେବ? ଆପଣ ଯେତିକ ଲେବୁଲ୍ରେ ଦେଇଥିବେ, ଅନ୍ଧାରରେ ଯେତିକ ଲେବୁଲ୍ରେ ଦେଇଥିବେ ଆପଣ ବ୍ରାଇଟନେସ୍ଟା, ନିହାତି ଆପଣ ଯଦି ଗୋଟେ ସଫା ଜାଗାକୁ ଯିବେ, ଲାଇଟିଂ ଜାଗାକୁ ଯିବେ, ତା ଆପଣଙ୍କୁ ଦେଖାଯିବନି। କ'ଣ ହେବ? ଏଇ ଆଡାପ୍ଟିଭ୍ ବ୍ରାଇଟନେସ୍ ଅପସନ୍କୁ ଅନ୍ କରିଦେଲେ କ'ଣ ହେବ ନା, ଆପଣ ଗୋଟେ ଫାଙ୍କା ଜାଗାକୁ କିମ୍ବା ପରିଷ୍କାର ଜାଗାକୁ ଗଲା ମାତ୍ରକେ ଆପଣଙ୍କ ବ୍ରାଇଟନେସ୍ଟି ଉପରକୁ ବଢ଼ିଯିବ, ଏମିତି ଭାବରେ ବଢ଼ିଯିବ, ଯାହା ଭାବରେ କି ଆମକୁ କ୍ଲିୟର୍ ଦେଖାଯିବ। ଏବଂ ଆପଣ ଯଦି ଅନ୍ଧାରକୁ ଯାଉଛନ୍ତି, ତାହେଲେ ଆପଣଙ୍କର ଏମିତି ବ୍ରାଇଟନେସ୍ ଅନୁସାରେ ଆପଣଙ୍କର କମିଯିବ, I protection ଅନୁସାରେ କମିଯିବ। ଏହା ଗଲା ଆମର ଫୋର୍ଥ ଅପସନ୍। ଚାଲ ବର୍ତ୍ତମାନ ଯିବା ଆମର ଫାଇଭ୍ ଅପସନ୍କୁ। ଫାଇଭ୍ ଅପସନ୍ ଗଲା ପରେ ଗଲା ପାଇଁ ମାନେ କ'ଣ କରାଯିବ? କିଛି ନାହିଁ, ଏଠି ଆପଣଙ୍କୁ ଆହୁରି ଢେର ସାରା ଅପସନ୍ ଦେଖିବା ପାଇଁ ମିଳୁଥିବ। ଆପଣ ଏଠାରେ କ'ଣ ଆସିବାକୁ ପଡ଼ିବ? ଥାର୍ଡ଼ରେ କ'ଣ ଆସିବା ପାଇଁ ପଡ଼ିବ? I protection. ଆପଣ I ପ୍ରୋଟେକ୍ସନ୍କୁ ଅନ୍ କରିଦେବେ। I protection on କରିଦେଲେ କ'ଣ ହେବ ନା, ଆପଣ ଧର ଯେକୌଣସି ଭିଡ଼ିଓ ଦେଖୁଛନ୍ତି, ଘଣ୍ଟାଟେ ଘଣ୍ଟା ଦେଖୁଛନ୍ତି, ୟୁଟ୍ୟୁବ୍ ହେଉ କି ଫେସବୁକ୍ ହେଉ, ଯାହା ବି ହେଉ, ଆପଣ ଘଣ୍ଟାଟା ଦେଖୁଛନ୍ତି, ଯେହେତୁ ଆପଣ ଏଇ ବ୍ରାଇଟନେସ୍ ଦେଖୁଛନ୍ତି, ଆପଣଙ୍କ ଆଖିରେ ପ୍ରେସର୍ ପଡ଼ୁଛି। ଆପଣ ଏଇ ଥାର୍ଡ଼ ଦେଖାଯାଉଥିବ I protection ମାନେ ଅପସନ୍ଟାକୁ ଅନ୍ କରିଦେଲେ କ'ଣ ହେବ ନା, ଆପଣଙ୍କର ଆଖିରେ ଯେଉଁ ଉଜ୍ଜଳ ଆଲୋକଟି ପଡ଼ୁଛି, ତାହା ଆପଣଙ୍କ ଆଖି କିଛି କରିପାରିବ ନାହିଁ। ଏ ଅପସନ୍ଟାକୁ ଅନ୍ କରିଦେଲେ, ଏ ଅପସନ୍କୁ ଚାଲ ଅନ୍ କରି ଦେଖିବା। ଏ ଅପସନ୍କୁ ଅନ୍ କରିଦେଲେ, ଏ ଥାର୍ଡ଼ ଅପସନ୍କୁ ଅନ୍ କରିଦେଲେ କ'ଣ ହେବ? I protection ଆକୁ ଅନ୍ କରିଦେଲେ କ'ଣ ହେବ ନା, ଆପଣଙ୍କ ସ୍କ୍ରିନ୍ର ରଙ୍ଗ ମାନେ ପାଉଁଶିଆ କଲର୍, ମାନେ ଆପଣଙ୍କର ପାଉଁଶିଆ କଲର୍ ଚାଲି ଆସିବ। ପାଉଁଶିଆ କଲର୍ ଆସିଗଲା ପରେ ଆପଣ କ'ଣ ହେବ ନା, ଆପଣଙ୍କର I protection ହେଇଯିବ। ଆଉ ଏଠି ଆପଣ ପ୍ରୋଟେକ୍ସନ୍ ହେବ, କୌଣସି ମାନେ ବାଧା ବିଘ୍ନ ହେବନି ଆପଣଙ୍କ ଆଖିକି। ବର୍ତ୍ତମାନ ଆପଣ ମୋବାଇଲର ଫାଇଭ୍ ସେଟିଂ ବିଷୟରେ ବି ଜାଣି ନେଇଗଲେ। ହ୍ୟାଲୋ ଦୋସ୍ତ, ଯଦି ଏଇ ନ୍ୟୁ ସିକ୍ରେଟ୍ ସେଟିଂଟି ଆପଣମାନଙ୍କ ପାଇଁ ଟିକେ ବି ୟୁଜଫୁଲ୍ ଲାଗିଥାଏ ନା, ତାହେଲେ କେବେ ବି like, comment, share and subscribe କରିବା ପାଇଁ ଭୁଲନ୍ତୁ ନାହିଁ।
କହିଦେ ଥରେ।